ମରିଯିବ ଆଉ ଜାଲ କାଟିବାକୁ ପଡ଼ିବ।
ଢାମଣାଟା।
ଏଟା ଢାମଣା ଖାଇଛି ଆଉ।
ନାଇଁ, ମୁଣ୍ଡ ଛାଡ଼ିଦେଲେ ନା।
ଜାଲ ତକ ବାହାରି ପାରିବ କି ନାହିଁ? ବାହାରିବ ନା।
ଜାଲ ବାହାରିବ ଯେ ଦି ଜଣ।
ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ। ତ ଜାଗାଟିର ନାଁ ହେଉଛି ଗୋପୀନାଥପୁର, ଗୋପୀନାଥପୁର କେଉଟ ସାହି। ତ ସେଠୁ ଗୋଟେ କଲ୍ ଆସିଥିଲା, ସେ ଦେଖିଲେ ଜଣେ ଭାଇ ଫୋନ୍ କରିଥିଲେ। ତାଙ୍କ କହିବା କଥା ତାଙ୍କ ବାରିପଟେ ଗୋଟେ ଟାଙ୍କି ଅଛି, ପାଇଖାନା ଟାଙ୍କି କରିଥିଲେ। ତ ତା ଭିତରେ ଆସିକି ଗୋଟେ ସାପଟେ ଖସି ପଡ଼ିଛି। ତ ସାପଟେ ପଡ଼ିଯାଇଛି, ତା ଭିତରେ ଗୋଟେ ଜାଲଟେ ଥିଲା, ତ ତା ଭିତରେ ପଡ଼ିକି ଜାଲରେ ଫସିକି ଅଛି। ତ ବଡ଼ ସାପଟେ କହୁଛନ୍ତି। ତ ଆମେ ଆସିକି ପହଞ୍ଚିଯାଇଛୁ, ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ତ ଏଇଟା ହେଉଛି ତାଙ୍କ ବାରିପଟ। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ତ ଏଇଠି ଏଇ ବାରିପଟ ଟାଙ୍କିରେ ହେଇଛି, ତା ଭିତରେ ସାପଟା ଅଛି। ତ ଆପଣମାନେ ଦେଖିପାରୁଥିବେ ଜାଲ କେମିତି ପଡ଼ିଛି ବାରିପଟେ। ତ ଟାଙ୍କି ଭିତରେ ଜାଲ ପଡ଼ିଛି, ଆଗରୁ ପଡ଼ିଥିଲା, ସାପଟି ଆସିକି ତା ଭିତରେ ପଶିଯାଇଛି। ତ ଜାଲରେ ସେ ଗୁରେଇ ହେଇଯାଇଛି, ଗୁରେଇକି ଅଛି, ଆଉ କୁଆଡ଼େ ଯାଇପାରିନି। ତ ରାତିରୁ ପଡ଼ିଲାଣି, ଆମେ ସକାଳେ ଆସିକି ପହଞ୍ଚି ଯାଇଛୁ। ତ ତାକୁ ଭଲ ଭଲ ରେସ୍କ୍ୟୁ କରୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ତା ମୁଣ୍ଡଟା କାଇଁ? ଫେଣାଟା କିନି?
ଏଇଠି ମୁଣ୍ଡଟା।
କି କେଡ଼େ ବଡ଼ କିରେ? ହଁ, ଢାମଣାଟା, ଢାମଣାଟା।
ଇଏ ଧରି ପକେଇବେ। ଜାଲ ଲାଗି ଯାଇଥିଲୁ ବୋପା।
ସେ ଜାଲ ପକେଇଛନ୍ତି ଆଉ।
ହଁ, ଜାଲ ଲାଗି ନଟପଟ ହେଇଯାଇଛି ଆଉ। ହଁ, ମରିଯିବ ଆଉ ଜାଲ କାଟିବାକୁ ପଡ଼ିବ।
ଢାମଣାଟା।
ଏଟା ଢାମଣା ଖାଇଛି ଆଉ, ନାଗି ନଟପଟ ହେଇଗଲା ଆଉ।
ତ ଆପଣମାନେ ଦେଖିପାରୁଥିବେ ଢାମଣା ସାପଟି କେମିତି ଜାଲରେ ଲାଖିକି ଅଛି। ତ ବହୁତ ବଡ଼ ସାଇଜ୍ର ଢାମଣା ସାପଟି ଅଛି। ତ ତା ମୁଣ୍ଡ ପୁରା ଜାଲ ଭିତରେ ପଶିକି ଅଛି। ତା ଜଲ୍ଦି ଜଲ୍ଦି କାଟିକି ବାହାର କରିବାକୁ ପଡ଼ିବ, ମାନେ ଜାଲଟାକୁ କାଟିକି ସାପଟିକି ବାହାର କରିବାକୁ ପଡ଼ିବ। ତ ଢମଣା ସାପ ଅଛି, ଆଦୌ ବିଷାକ୍ତ ନୁହଁ, ବହୁତ ବଡ଼ ସାଇଜ୍ ଆପଣ ଦେଖିପାରୁଥିବେ। ତ ଜାଲରେ ଫସିଯାଇଛି, ସେଇଥି ଯୋଗୁଁ କୁଆଡ଼େ ଯାଇପାରୁନି। ତ ଖାଇବା ଚକ୍କର ହଉ ଆସିକି ତା ଭିତରେ ବେଙ୍ଗ ଫେଙ୍ଗ ଥିବେ, ତ ପଶିଯାଇଛି। ଜାଲଟି ପଡ଼ିଥିଲା, ତା ଦେହରେ ଗୁରେଇକି ଅଛି। ତ ଢମଣା ସାପ ଆଦୌ ବିଷାକ୍ତ ନୁହଁ, ସିଏ ଆମ ପରିବେଶର ବନ୍ଧୁ, କୃଷକର ବି ବନ୍ଧୁ। ତା ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷାକୁ ନ ପାଇଲେ ସେ ବେଙ୍ଗ ଫେଙ୍ଗ ଖାଆନ୍ଥାନ୍ତି। ତ ଆପଣ ଦେଖିପାରୁଥିବେ ପାଣି ଢଳା ହେଉଛି, କାରଣ ଜାଲରେ ମଇଳା ବସ୍ତୁ ସବୁ ଲାଗିକି ଥିଲା। ତ ପାଣି ଢାଳିକି ତାକୁ ଟିକେ ସଫା କରିଦେବୁ, ତାପରେ ଜାଲଟାକୁ ଭଲ ଭାବରେ କାଟିବୁ। ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ।
କଣ ବଡ଼ ଜନ୍ତୁ ହେଇଛି?
ଇଏ ନୁହଁ, ମଣିଷକୁ ଦେଖିଲେ ବାହାରିକି ଟିକେ ଟିକେ ଧାଇଁବ। ଆଉ ହେଇତି ହେଇତି କହିଲା ବସିକି ସେ ଆଉ ଏଠି ନଥିବ, ଯାଇକି ହେଇ ବାର ପଣ୍ଡରା ସାହି ବାଇରେ ପଇଥିବ।
ତ ଆପଣମାନେ ଦେଖିପାରୁଥିବେ ସାପଟିକି ମୁଁ ବର୍ତ୍ତମାନ ଅଧା ଜାଲ କାଟି ସାରିଲିଣି। ତ ବହୁତ ଗୁରେଇ ହେଇକି ଥିଲା ଜାଲ, ତାକୁ କାଟିବା ଟାଇମ୍ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ ହେଲାଣି। ତ ତଥାପି ତାକୁ ବାହାର କରିସାରିଲିଣି। ତ ଆଉ ଟିକେ ଲାଖୁ ଲାଖିକି ଅଛି, ତାକୁ କାଟିକି ମୁଁ ସୁରକ୍ଷିତ ସହିତ ବାହାର କରିଦେଇଛି। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଟ୍ରାଏ କରିବେନି। ଆଉ ଯଦି ପାରୁଛନ୍ତି, ଯଦି ଅଦରକାରୀ ଜିନିଷ ଯେଉଁ ଜାଲ ଫାଲ ବାହାରେ ପକାଇ ଦେଉଛନ୍ତି, ଏମିତି ଜମାରୁ ପକାଇବେନି। ତା ଭିତରେ କେତେ ଜୀବଜନ୍ତୁ ଆସିକି ଫସି ଯାଉଛନ୍ତି, ସାପ ନୁହଁ ଆହୁରି ଅନ୍ୟ ଜୀବଜନ୍ତୁ ଆସିକି ଫସିଯିବେ। ତ ଯଦି ପାରୁଛନ୍ତି ସେଇ ଜିନିଷ ସବୁ ଗାତ ଖୋଳିକି ପୋତି ଦିଅନ୍ତୁ, ନହେଲେ ଘରେ ସାଇତିକି ରଖନ୍ତୁ, ବାହାରେ ଟୋଟାଲି ପକାନ୍ତୁ ନାହିଁ।
ଦେଖିଲୁ କେଡ଼େ ବଡ଼ ସାପ।
ତ ଆପଣ ଦେଖିପାରୁଥିବେ ବିଚରା ସାପଟି କେତେ ଗୁରେଇ ଗାରେଇ ହେଇକି ଅଛି।
ଟିକେ ଛୁଆ ପୁଅ ଦେଖିଦଉ, ଏଇ ଦେଖ।
ତ ଢମଣା ସାପ ଆଦୌ ବିଷାକ୍ତ ହେଇନଥାନ୍ତି। ଇଂଲିଶ ନାଁ ହେଉଛି ଇଣ୍ଡିଆନ୍ ରାଟ୍ ସ୍ନେକ୍, ଯିଏକି ମୂଷା ଖାଇବାର ମାହିର। ମୂଷାକୁ ତା ଗାତ ଭିତରେ ପଶି ଖାଇଥାଏ।
ଜାଲଟା ପୁରା ଗୁରେଇ ହେଇଯାଇଛି।
ଏରା ମମିଟା।
ଏଇଟା ଯୋଉ ଏଟା ବାଁରି ମାଛଟା ବୁଲୁ।
ସିଏ ଯେ ମମି ତ ଗୁରେଇ ହେଇକି ଆଉଛି।
ତ ଆପଣମାନେ ଦେଖିପାରୁଥିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ବାହାର କରିଦେଇଛି, ଆଉ କିଛିଟା ଜାଲ ଲାଗିକି ଅଛି ତା ଦେହରେ। ତ ବହୁତ ସମୟ ଅଣନିଶ୍ୱାସ ହେଇକି ସେ ରହିଲାନି, ତେଣୁକରି ତା ମୁଣ୍ଡକୁ ମୁଁ ଟିକେ ଛାଡ଼ିଦେଲି, ତାକୁ ଫ୍ରି କରିଦେଲି। ତାପରେ ଧରିକି ତାକୁ ହେଇତିକ ଭଲ ଭାବରେ ତାକୁ କାଢ଼ିଦେବା। ତ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 5 ଫୁଟ ଉପରେ ହେବ ସାପଟି। ତ ଆସିକି ଗୁରେଇ ଗାରେଇ ହେଇକି ଲାଖି ଯାଇଥିଲା। ଆଉ ତ ତାକୁ ଭଲ ହେଲେ ଛାଡ଼ିକି ତାକୁ ଲୋକମାନଠୁ ନେଇକି ବହୁତ ଦୂରରେ ଛାଡ଼ା ହେଇଯିବ।
ଜାଲ ତକ ବାହାରି ପାରିବ କି ନାହିଁ?
ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଓ
ତଳ ବାଟେ ବାହାରିବ ନା? ରହ ଦେଖେ ବାହାର କରୁ। ହୁଁ।
ରହ ମାମା, କଣ ଏବେ ରହ ଯାଉଛି। ତମ ସାର୍ ତ ଯାଇନାହାନ୍ତି ଗାଧେଇକି। ଆଉ କାଇଁ ସେ ତ କେମିତି କିଛି କହୁନି ତାଙ୍କୁ, କିଛି କରୁନି ତ ପରା।
ଯାଦୁ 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 କରୁଛନ୍ତି।
ହଁ, ହେଇ ଯାଦୁ କଲେ ସେଟା କିଛି କରୁନାହାନ୍ତି ସେ। ରୁହ, ସାପ ଦେଖାଯାଉ।
ଦେବେ କମ ଉହମ ଛୁଆ ଖାଇବାକୁ ଲାଗୁଥିଲେ ନା ଉହମ।
ଗୋଟେ ବାଇଗଣ ଯାଉନୁ, ଲଗେଇ ଦିଅ, ଲଗେଇ ଦିଅ, ଆଣିକି ଲଗେଇ ପିଲାର ଚିନ୍ତା ନାହିଁ।
ବାଇଆଣି ଜାଣିଥିଲେ ବାଇଆଣି ସେ ଛୁଆ
ଇଆଡ଼େ ଭିଡ଼ି ଦବ, ପଛକୁ କାଳେ ବାହାରି ପଡ଼ିବ।
ଭିତରେ ଯାଇକି
ପୁରା ଟାଇଟ୍ ଅଛି।
କାଟିଦିଅ ନହେଲେ।
ତା ପେଟ ଜାଗା ମୋଟା ଅଛି ନା। କାଟିଲୁ, ଗୋଟେ ଗୋଟେ କାଟି।
ଦେ, ମୁଁ କାଟିବି, ତୁ
ଜାଲଟା ଥିବୁ ପକେଇଦବୁ ଏଇଆଡ଼େ।
ଆମର ଲାଇନ କଟିଲେ ଆମ କମ୍ପାନୀ ବନ୍ଦ।
ଆଉ ଯାଉନୁ, ତମ ହାଜିରି ପଡ଼ିବ।
ସୁଜାତା, ଏଇଟା କାଟିଦେବି ସୁଜାତା।
ଆଁ।
ରଫଲେ ପଡ଼ିବ ପଡ଼ିବ, ତମେ କିଛି ହବନି।
ତ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ସାପଟିକି ଜାଲରୁ ମୁକ୍ତ କରିଦେଇଛି। ତ ସେ ବହୁତ ଫୁର୍ତ୍ତିଲା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଢମଣା ସାପ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ସବୁଠୁ ସ୍ପିଡ଼ ସାପ ହେଇଥାନ୍ତି ଢମଣା ସାପ। ମଣିଷକୁ ଦେଖିଲା ମାତ୍ରେ ପୁରା ରକେଟ୍ ହେଇକି ଯାଆନ୍ତି। ତ ଏମାନେ ଯେତେବେଳେ ଘରେ ପଶୁଛନ୍ତି, ଆଦୌ ବାଡ଼ାବାଡ଼ି କରିବେନି, ପୁରା ନିରୀହ ସାପ ହେଇଥାନ୍ତି। ଯଦି ପାରୁଛନ୍ତି ଟିକେ ଖଡ଼ଖାଡ଼ କରିଦେବେ, ତା ଆଗରେ ଯାଇକି ଛିଡ଼ା ହେଇପଡ଼ିଲେ ସେ ପଳେଇବ ପିଙ୍କାରିକି, ନହେଲେ ଆମକୁ କଲ୍ କରି ଡାକି ଆମେ ଯାଇ ପହଞ୍ଚିକି ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିବୁ। ତ ଆପଣମାନେ ଦେଖିପାରୁଥିବେ, ତ ସିଏ ଆରାମସେ ବ୍ୟାଗ୍ ଭିତରେ ପଶି ଯାଉଛି। ତାକୁ ନେଇ ଗୋଟେ ଆମେ ଭଲ ଜାଗାରେ ଛାଡ଼ିଦେବୁ, ଲୋକମାନଙ୍କ ବହୁତ ଦୂରରେ। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁଠି ନେଇ ଛାଡ଼ୁଛୁ, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ସଫା ଷ୍ଟିକଟା ବଟମଟା ଖୋଲି ଟେକିବୁ କଥା। ତ ଫାଇନାଲ୍ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ତ ଢାମଣା ସାପକୁ ଏଠି ରିଲିଜ୍ କରିଦେବୁ, ଯେଉଁଠୁ ଧରିଲୁ ଢାମଣା ସାପଟି ଗୋପୀନାଥପୁର କେଉଟ ସାହି, ଆମ ଘରଠୁ ପ୍ରାୟ 5-6 କିଲୋମିଟର ଦୂରର। ଆପଣ ଦେଖିଲେ ପୁରା ଜାଲରେ ଲାଖିଥିଲା। ବହୁତ ପରିଶ୍ରମ ପରେ ତାକୁ କାଢ଼ିଲି, କାଢ଼ିକି ଧରିକି ଆସିବୁ ଏଠିକି। ପୁରା ଗୁରେଇ ଗାରେଇକି ଆରାମସେ ବସିଛି। ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ଯା ଯା, ଅଏସ କର ଏଠି ରହି। ତ ଆପଣ ଦେଖିପାରୁଛନ୍ତି, ସାପଟି ଛାଡ଼ିଲୁ, ତଥାପି ସେ ଯାଉନି, ପୁରା ହାଲିଆ ହେଇକି ଅଛି। ତା ପାଖକୁ ଗଲା ଖୁଣୁ କାମୁଡ଼ିବାକୁ ଗୋଡ଼େଇଲାଣି। ତ ସାପଟି ଏଇଠି ଛାଡ଼ିକି ପଳେଇବୁ, ସେ ଆରାମସେ ଯାଉ। ଏଠି ଖାଇ ପିଇକି ଆରାମସେ ରହିବ। ଗୋଟେ ପ୍ରବଳ ମୂଷା ବୁଲୁଛନ୍ତି ଏଇଠି। ତ ମୁଁ ରହୁଛି, ପୁଣି ତ ଦେଖା ନ୍ୟୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।